ପୋଚିଂରେ ବି ସେଇଟା ପ୍ରୋଟେକ୍ସନ୍ କରୁଛୁ। ସେ ବିଷୟ ଉପରେ ଆମର ଯେଉଁ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଷ୍ଟେପ୍ସ ନିଆହେଇଛି, ଫର୍ଷ୍ଟ ଆମର ରହୁଛି ଆମର ଗୋଟେ ଡେଡିକେଟେଡ୍ ଟାଇଗର ମନିଟରିଂ ଗ୍ରୁପ୍ ତିଆରି ହେଇଛି, ଆମର ACF lead କରୁଛି।
ବ୍ରହ୍ମପୁର ଡିଭିଜନ ବନାଞ୍ଚଳରେ ଘୁରି ବୁଲୁଛି ବାଘ। ଭୟଭୀତ ନହେବାକୁ ପରାମର୍ଶ ଦେଲେ ଡିଏଫ୍ଓ ଏବଂ ବନ ବିଭାଗ। ଏହା ସହିତ ଭୁଲ ଭିଜୁଆଲ ପ୍ରସାରଣ ନ କରିବାକୁ ଅନୁରୋଧ କରିଛନ୍ତି।
ତାପରେ ସେ ଭିତରେ ଆମର 24/7 ମନିଟରିଂ ହେଉଛି।
ସୋମବାର ସନ୍ଧ୍ୟାରେ ଦିଗପହଣ୍ଡି ଚିକିଟି ରାସ୍ତା ଜକର ନିକଟରେ ବାଘର ପାଦଚିହ୍ନ ଦେଖି ଅଞ୍ଚଳବାସୀ ଭୟଭୀତ ହୋଇଥିଲେ।
ତିନିଟା ଟିମ୍ କରାହେଇଛି, ବ୍ରହ୍ମପୁର, ସାମନ୍ତପଲ୍ଲୀ, ଦିଗପହଣ୍ଡି ରେଞ୍ଜ ମିଶିକରି। ଆମର ଯେଉଁ ଟ୍ରାକିଂ ରହୁଛି ସେଇଟା କମ୍ପ୍ଲିଟ୍ ସଠିକ୍ ଭାବରେ ରହୁଛି।
ଯାହାର ଖବର ପାଇ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲା ବନ ବିଭାଗ।
ଆମର ଗୋଟେ ମୁଁ ରିକ୍ୱେଷ୍ଟ କରିବି ଆପଣ ସବୁମାନଙ୍କୁ, ଯେଉଁ ଆମର ସେକେଣ୍ଡ ପଏଣ୍ଟ ଅଛି, ଫିୟର ସାଇକୋସିସ୍, ଯେଉଁ ଫେକ୍ ଭିଡ଼ିଓଜ୍ और ଫେକ୍ ଫଟୋଜରେ ଡେଭଲପ୍ କରାଯାଉଛି, କିଛି କିଛି ଲୋକ ଯେଉଁ ଫେକ୍ ଭିଡ଼ିଓଜ୍ ଛାଡ଼ୁଛନ୍ତି ଗ୍ରୁପରେ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ମୁଁ ରିକ୍ୱେଷ୍ଟ କରିବି ସେଇଟା as per law this is an offence as per BNS section 353।
ବାଘ ଗତିବିଧି ଉପରେ ନଜର ରଖିବାକୁ 24ଟି ଟିମ୍ ଗଠନ କରିଛି ବନ ବିଭାଗ। ଏପରିକି ବାଘ ଉପରେ ମଧ୍ୟ 24 ଘଣ୍ଟିଆ ନଜର ରଖାଯାଇଛି। ବନ ବିଭାଗ ପକ୍ଷରୁ 6ଟି ସ୍ଥାନରେ ଟ୍ରାପ୍ କ୍ୟାମେରା ଲଗାଯାଇଛି। ଏବେ ଯାଏଁ ବାଘ କୌଣସି ଲୋକକୁ କ୍ଷତି କରିନାହିଁ। ଏବେ ଯାଏଁ 6ଟି ପଶୁ ବାଘ ଦ୍ୱାରା କ୍ଷତି ହୋଇଥିବା ବେଳେ ସେମାନଙ୍କୁ କ୍ଷତିପୂରଣ ଦେବା ଲାଗି ଧାର୍ଯ୍ୟ ଟଙ୍କା ଆକଳନ କରାଯାଇଛି।
ଆପଣ ସବୁକୁ ରିକ୍ୱେଷ୍ଟ ଅଛି, ଫେକ୍ ଭିଡ଼ିଓଜ୍ ଛାଡ଼ ନାହିଁ। और जो ଆମର 24/7 ମନିଟରିଂ ରହୁଛି, ତାପରେ ଆମର ଯେଉଁ କମ୍ପନସେସନ୍ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି ଅନୁକମ୍ପା, ସେ ଭିତରେ ଆମର ଏବେ ପର୍ଯ୍ୟନ୍ତ ଛଅଟା କେସ୍ ହେଇଥିଲା ଆନିମାଲ ଡିପ୍ରେଡେସନର, ସେଇଟା ପୋଚିଂରେ ବି ସେଇଟା ପ୍ରୋଟେକ୍ସନ୍ କରୁଛୁ।
ଏହା ସହିତ ସମୟ ସମୟରେ ଗଣମାଧ୍ୟମ ଫେକ୍ ଭିଜୁଆଲ ଉପରେ ନଜର ରଖିବାକୁ କହିଛନ୍ତି ବ୍ରହ୍ମପୁର ଡିଏଫ୍ଓ ସନି ଖୋକର। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ସେ ବିଷୟ ଉପରେ ଆମର ଯେଉଁ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଷ୍ଟେପ୍ସ ନିଆହେଇଛି, ଫର୍ଷ୍ଟ ଆମର ରହୁଛି ଆମର ଗୋଟେ ଡେଡିକେଟେଡ୍ ଟାଇଗର ମନିଟରିଂ ଗ୍ରୁପ୍ ତିଆରି ହେଇଛି, ଆମର ACF lead କରୁଛି। ତାପରେ ସେ ଭିତରେ ଆମର 24/7 ମନିଟରିଂ ହେଉଛି। ତିନିଟା ଟିମ୍ କରାହେଇଛି, ବ୍ରହ୍ମପୁର, ସାମନ୍ତପଲ୍ଲୀ, ଦିଗପହଣ୍ଡି ରେଞ୍ଜ ମିଶିକରି। ଆମର ଯେଉଁ ଟ୍ରାକିଂ ରହୁଛି ସେଇଟା କମ୍ପ୍ଲିଟ୍ ସଠିକ୍ ଭାବରେ ରହୁଛି। ଆମର ଗୋଟେ ମୁଁ ରିକ୍ୱେଷ୍ଟ କରିବି ଆପଣ ସବୁମାନଙ୍କୁ, ଯେଉଁ ଆମର ସେକେଣ୍ଡ ପଏଣ୍ଟ ଅଛି, ଫିୟର ସାଇକୋସିସ୍, ଯେଉଁ ଫେକ୍ ଭିଡ଼ିଓଜ୍ और ଫେକ୍ ଫଟୋଜରେ ଡେଭଲପ୍ କରାଯାଉଛି, କିଛି କିଛି ଲୋକ ଯେଉଁ ଫେକ୍ ଭିଡ଼ିଓଜ୍ ଛାଡ଼ୁଛନ୍ତି ଗ୍ରୁପରେ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ମୁଁ ରିକ୍ୱେଷ୍ଟ କରିବି ସେଇଟା as per law this is an offence as per BNS section 353। ଆପଣ ସବୁକୁ ରିକ୍ୱେଷ୍ଟ ଅଛି, ଫେକ୍ ଭିଡ଼ିଓଜ୍ ଛାଡ଼ୁ ନାହିଁ। और जो हमारा 24/7 ମନିଟରିଂ ରହୁଛି, ତାପରେ ଆମର ଯେଉଁ କମ୍ପନସେସନ୍ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି ଅନୁକମ୍ପା, ସେ ଭିତରେ ଆମର ଏବେ ପର୍ଯ୍ୟନ୍ତ ଛଅଟା କେସ୍ ହେଇଥିଲା ଆନିମାଲ ଡିପ୍ରେଡେସନର, ସେଇଟା ବି ଆମେ ଫାଷ୍ଟ ଟ୍ରାକ୍ ବେସିସ୍ରେ ପ୍ରୋସେସ୍ ହେଇଛି। ତାପରେ ଗୋଟେ ଜିନିଷ ଭଲ କଥା ଅଛି, ଯେଉଁ ଆମର ଏବେ ପର୍ଯ୍ୟନ୍ତ କିଏକୁ ବି ମତଲବ ହ୍ୟୁମାନ୍ ହାର୍ମ ହେଇନାହିଁ, है ନା? That is a very good thing. ତାପରେ ଆମର ଯେଉଁ ମୁଭମେଣ୍ଟ ଏବେ ଯେଉଁ ଆମର ଫରେଷ୍ଟରେ ରହୁଛି, ଭିଲେଜରେ ରହୁନାହାନ୍ତି, along the forest tiger is moving। ତ ଆପଣ जो अगर ଫେକ୍ ଭିଡ଼ିଓ ସ୍ପ୍ରେଡ୍ କରିବେ, ସେଇଟା ଫିୟର ସାଇକୋସିସ୍ର ମେନ୍ ଯେଉଁ ଲୋକକୁ ଭୟଭୀତ ହେବା କାରଣ ନାହିଁ ସେଟା, है ନା, ଆଜ୍ ପର୍ ଆକ୍ଚୁଆଲ ଇନଫର୍ମେସନ୍। ତାପରେ जो I will request, जो ଆମର ଫରେଷ୍ଟ ଏରିଆ ଯୋଉଠି ବି ଯାଉଛି, ଆପଣ ସବୁ ସଠିକ୍ ଇନଫର୍ମେସନ୍ ହିଁ ସେୟାର କରିବେ। जो ଫେକ୍ ଭିଡ଼ିଓଜ या जो ଭାଇରାଲ ଭିଡ଼ିଓଜ କରିବା जो ଉଦ୍ଦେଶ୍ୟ ଅଲଗା ରହୁଛି ବହୁତ ଲୋକର, ସେ ଉପରେ ଆପଣ ଟିକେ ସେ ମିଡ଼ିଆ କଭରେଜ ଦିଅନ୍ତୁ ନାହିଁ। ଆଜ୍ ପର୍ ଓନ୍ଲି ଅଫିସିଆଲ ସୋର୍ସେସକୁ କୋଟ୍ କରିବେ, ସେଇଟା ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ। ଧନ୍ୟବାଦ।
ବର୍ତ୍ତମାନ ବାଘର ତଳ କୋଉଠି ଅଛି, କଣ ଜଣାପଡ଼ିଲାଣି କି ନାହିଁ?
ଆମର ଇନଫର୍ମେସନ୍ ଅଛି ଆମ ପାଖରେ, କିନ୍ତୁ ସେନ୍ସିଟିଭ ଇନଫର୍ମେସନ୍ ଅଛି, ସେଥିପାଇଁ ଆମେ ଫରେଷ୍ଟ ଭିତରେ ଅଛି, that I can assure you.
ଏଇଟା ସାର୍ ଗଞ୍ଜାମ ଗଜପତି, ଆମର ଗଞ୍ଜାମ ଶାସନରେ ଅଛି ନା ଗଞ୍ଜାମରୁ ବାହାରକୁ ପଳେଇଲା ସାର୍?
ମୁଁ କହୁଛି ନା, ସେଇଟା ଫରେଷ୍ଟ ଭିତରେ ଅଛି। ଏକ୍ଜାକ୍ଟ ଲୋକେସନ୍ ତ ଆମେ ଆପଣଙ୍କୁ ଜଣାଇବେ ନାହିଁ।
ଟ୍ରାପ୍ କ୍ୟାମେରା ତ ଲଗା ହେଇଛି ସାର୍, ଏପର୍ଯ୍ୟନ୍ତ କିଛି ବାଘର ଗତିବିଧି ଜଣାପଡ଼ୁଛି?
ଟ୍ରାପ୍ କ୍ୟାମେରା ଉପରେ ଆମର ଏବେ ତ କିଛି ଫଟୋ ଆସିନି, ପର ଆମର ପଗମାର୍କ ଥ୍ରୁରେ ଆମେ ଇଏ କରିଛୁ।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଆନିମଲ ଖାଇଥିବା କିଛି?
ଆମର ଏବେ ଛଅଟା କେସ୍ ହେଇଛି, total compensation 58,500 process ହେଇଛି।
କେତେଟା ଆନିମଲ?
ଛଅଟା।
ସାର୍, ଆମର ଡେ ଟୁ ଡେ ଟିକେ ଇନଫର୍ମେସନ୍ ଦେଇଦେଲେ ସେଇଟା ଠିକ୍ ହବ, ନହେଲେ। ସେ।